ମୁନି ଶ୍ରେଷ୍ଠ ନାରଦ ପିଙ୍ଗଳ କି ଈଷତ ଲାଲ ବର୍ଣ୍ଣର ଜଟାକୁ ଧାରଣ କରିଛନ୍ତି।
ଧାରଣ କରିବା।
ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି।
ବେଶ।
ମୋ ମା ମାନେ, କବି ଉପମା ଦେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯାହାର ବର୍ଣ୍ଣନା ଚାତୁରୀକୁ ଆଜ୍ଞା ମୁଗୁର ବାଡ଼ିଆ ପଦ ନାମରେ ନାମିତ କରାଯାଇଛି, ଉପମାରେ ଭରପୁର ଆଜ୍ଞା। କିପରି ଶୋଭା ପାଉଛି?
ବେଶ।
କହିଲେ ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁହୁଳା ସଦୃଶ।
ସଦୃଶ୍ୟ।
କହିଲେ ମୁନିଙ୍କର ଜଟାଟି ଶୋଭା ପାଉଛି ରେ। କହିଲେ ଚନ୍ଦ୍ରେ ଚନ୍ଦ୍ରିକା।
ଚନ୍ଦ୍ରିକା।
ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ।
ସେଇଭଳି। ଶ୍ରୁ।
ଚନ୍ଦ୍ରକୁ ଚନ୍ଦ୍ରିକା। ଏଠି ଚନ୍ଦ୍ର କିଏ ସେ?
କିଏ?
କବିଙ୍କର ଉପମା ଚାତୁରୀ କଣ କହିଲା?
କଣ?
ନା ଚନ୍ଦ୍ର ହେଲା ଦେବର୍ଷିଙ୍କର ମୁଖମଣ୍ଡଳ। ଚନ୍ଦ୍ରିକା କିଏ ସେ? କିରଣ କିଏ ସେ? ନା ଉଠିଥିବା ପଳିତ ଶ୍ରମଶ୍ରୁ। ଛୋଟ ଛୋଟ ରମରାଜ ଗୁଡ଼ିକ ଚନ୍ଦ୍ରଙ୍କ କିରଣ ସମୂହ ପ୍ରାୟ ଆଜ୍ଞା ମୁନିଙ୍କର।